ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ କରୋନା ଗାଇଡଲାଇନ୍ କଡ଼ାକଡ଼ି ହୋଇଥିବା ବେଳେ ରାଜ୍ୟରେ ସାମାନ୍ୟ କମିଛି ସଂକ୍ରମଣ। 24 ଘଣ୍ଟାରେ 872 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳୁଛି। ତେବେ ରାଜ୍ୟରେ ଗତକାଲିଠାରୁ ଆଜି କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇଛି। ଗତକାଲି ରାଜ୍ୟରେ କରୋନା ସଂକ୍ରମଣ 1000 ଉପରେ ଥିବାବେଳେ ଆଜି ଏହା ସାମାନ୍ୟ କମି 872ରେ ପହଞ୍ଚିଛି। ତେବେ ଖୋର୍ଦ୍ଧା, କଟକ ଏବଂ ସୁନ୍ଦରଗଡ଼ରେ ସଂକ୍ରମିତଙ୍କ ସଂଖ୍ୟା ସବୁଠୁ ଆଗରେ ରହିଥିବା ଜଣାପଡ଼ିଛି। ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତଙ୍କ ଭିତରେ ଖୋର୍ଦ୍ଧାରୁ ସର୍ବାଧିକ 282 ଥିବା ଜଣାପଡ଼ିଛି। ସେହିଭଳି ସୁନ୍ଦରଗଡ଼ରୁ 144, କଟକରୁ 96, ମୟୂରଭଞ୍ଜରୁ 59 ଏବଂ ପୁରା ଷ୍ଟେଟ୍ ପୁଲରୁ 61 ଜଣ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଗାଇଡଲାଇନକୁ କଡ଼ାକଡ଼ି କରାଯାଇଥିବା ବେଳେ ଏବେ ଆଗକୁ ସଂକ୍ରମଣ ହାର ବୃଦ୍ଧି ପାଉଛି ନା କମୁଛି, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Dumani TV.